ଦେଖିବାକୁ ମିଳେ, ସରକାର ଚାଷୀମାନଙ୍କ ପାଇଁ ଅନେକ ସମୟରେ ଅନେକ ସୁବିଧା ସୁଯୋଗ ଯୋଗାଇ ଆସିଥାନ୍ତି। ବନ୍ୟା ସମୟରେ କେତେବେଳେ ନଦୀବନ୍ଧ ଯୋଜନା ହେଉ କିମ୍ବା ଘେରିବନ୍ଧ ଯୋଜନା ହେଉ, ଚାଷୀ ଏନେଇ ଆମେ ସ୍ୱାଧିକାର ଟିମ୍ ଆସି ପହଞ୍ଚିଥିଲା ମାହାଙ୍ଗା ବ୍ଲକର ହଳଦିଆ ପଞ୍ଚାୟତର ସମ ଗାଁରେ, ଯେଉଁଠିକି ବର୍ଷା ଦିନେ ଏଠିକାର ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଥାଏ। ଏ ଲାଗି ଏଠାରେ ଏକ ଘେରିବନ୍ଧ ପ୍ରତିଷ୍ଠା ହୋଇଛି। ଏ ଲାଗି ଆମେ ଆସି ପହଞ୍ଚିଲୁ ସେଇ ସମର ଘେରିବନ୍ଧ ସାଙ୍ଗରେ। ଏଲାଗି ଅଛନ୍ତି ଆମ ସ୍ଥାନୀୟର କିଛି ଗ୍ରାମବାସୀ, ତା ସହିତ ସ୍ଥାନୀୟ ସରପଞ୍ଚଙ୍କର ପ୍ରତିନିଧି। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରୁଛି ସ୍ୱାଧିକାର ନ୍ୟୁଜ୍କୁ। କ'ଣ କହି ଯେଉଁ ହେଉଛି ଘେରିବନ୍ଧ ଆପଣଙ୍କ ଅଞ୍ଚଳରେ ହେଉଛି, ଏ ହେବା ଦ୍ୱାରା କ'ଣ ଚାଷୀମାନେ ସୁବିଧା ପାଉଛନ୍ତି?
ମୋ ନାଁ ଜ୍ଞାନେନ୍ଦ୍ର କୁମାର ସାହୁ, ସରପଞ୍ଚଙ୍କ ପ୍ରତିନିଧି, ହଳଦିଆ ଗ୍ରାମ ପଞ୍ଚାୟତ। ମୁଁ ଆଜି ଗୋଟେ କଥା କହିବି, ମୁଁ ସବୁ ସର୍ବାଗ୍ରେ ଆଜି ମୁଁ କହିବି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ବଳିଷ୍ଠ ନେତୃତ୍ୱ। ଏ ଯେଉଁ ଆଜି ଏ ଯେଉଁ ଜମି ସବୁ ଧୋଇ ଯାଉଥିଲା, ଯେମିତି ମାନେ 50-100 ବର୍ଷର ଭିତରେ ଏଠି କିଛି ମାନେ ଘାସଟେ ବି କଅଁଳିବା କଷ୍ଟ ହୁଏ। ସେଥିଯୋଗୁଁ ଆଜି ମାନ୍ୟବର ମନ୍ତ୍ରୀ 7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ବର୍ତ୍ତମାନ ଆମ ସ୍ୱୟଂ ଘେରିବନ୍ଧ ଦେଇଛନ୍ତି। ଆ ଦ୍ୱାରା ସ୍ୱୟଂ ଲକ୍ଷ୍ମୀନାରାୟଣପୁର, ଓଳକଣା, ଯାଜପୁର ଜିଲ୍ଲାର ପାରିପଲେଇ ଗାଁ ଉପକୃତ ହେବେ। କୌଣସି ଏ ଯେଉଁ ସୁଇସ୍ ହେଉଛି, ଗୋବରୀ ନଦୀରେ ପାଣି ନିଷ୍କାସନ ହେଇଗଲେ ଆମର ପାଣି ନିଷ୍କାସନ ପାଇଁ ଏ ସୁଇସ୍ ହେଉଛି। ବର୍ତ୍ତମାନ ଆମେ ଯେତେ ମାନ୍ୟବର ମନ୍ତ୍ରୀକି ମାନେ ମାନ୍ୟବର ମନ୍ତ୍ରୀକି ପ୍ରଶଂସା କଲେ ବି କମ୍ ହେବ। ମୁଁ ଏତିକି କହିବି, ଏ ମାଟି ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ମତଲୁବ ଅଲିଙ୍କ ସମୟରେ ଘେରିବନ୍ଧ ହୋଇଥିଲା, ମାଟି ଜଷ୍ଟ ଟିକେ ପଡ଼ିଥିଲା। ଏବେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏ ଯେଉଁ ଘେରିବନ୍ଧ ପ୍ରତିଷ୍ଠା କରିଛନ୍ତି, ଯେତେ ଯାହା କହିଲେ ବି ତାଙ୍କ ପାଇଁ କମ୍ ହେବ। ଆଉ ସେ ସବୁବେଳେ ଚେଷ୍ଟା କରିଛନ୍ତି, ମାନେ ସବୁବେଳେ ମୋତେ କହିଛନ୍ତି, କେନ ଲୋକଙ୍କ ସୁବିଧା ଅସୁବିଧାରେ ଯଦି ତୁମେ ଛିଡ଼ା ହେବ, ରାଜନୀତି ହେଉଛି ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବା ଆଉ ଲୋକଙ୍କ ସମସ୍ୟା ବୁଝିବା। ଆଉ ଏ ଯେଉଁ ଆମର ଯେଉଁ ଘେରିବନ୍ଧ ହେଉଛି, ଆଜି ମୁଁ ଗୋଟିଏ କଥା କହିବି, ଇଏ ଏରିଆ ବର୍ତ୍ତମାନ ମାନେ ତିନିଟା ଚାରିଟା ଗାଁ ମାନେ ସମସ୍ତଙ୍କ ମୁହଁରେ ମନ୍ତ୍ରୀଙ୍କି ବାହା ବାହା ଦେଉଛନ୍ତି।
ଶୁଣୁଥିଲେ କି ଏ ଯେଉଁ ରହିଛି ଘେରିବନ୍ଧ ହେବା ଦ୍ୱାରା ଏ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ବର୍ଷା ଦିନେ ରହୁଥିବାର ଯେଉଁ ରହୁଥିବା ଜଳ ହେଲେ କି ପାଣି ହେଇଯାଏ, ଅନେକ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଥାଏ। ହେଲେ କି କିଛି ଚାଷୀ ବି ଆମ ସହିତ ଯୋଡ଼ି ହେଇଛନ୍ତି, ପଚାରି ବୁଝିବା ଯେ ସେ ଯେଉଁ ଘେରିବନ୍ଧ ହେବା ଦ୍ୱାରା ସେମାନଙ୍କର କିଭଳି ସୁବିଧା ହେଉଛି। କ'ଣ କହିବେ, ଯେଉଁ ଘେରିବନ୍ଧ ହେବା ଦ୍ୱାରା ଆପଣଙ୍କ ଚାଷ ଜମି ନଷ୍ଟ ହେଉଥିଲା, କ'ଣ ସୁବିଧା?
ଘେରିବନ୍ଧ ହେବା ଦ୍ୱାରା ଆମର ଯେଉଁ ଗୋବରୀ ପାଣି ପଶି ଯାଉଥିଲା, ଆମର 100 ଓଳକଣା, ଲକ୍ଷ୍ମୀନାରାୟଣପୁର ତିନିଟା ଗାଁର ସବୁ ଜମି ଧୋଇ ଯାଉଥିଲା। କେବଳ ବେଣା କଳମ ଛଡ଼ା ଆଉ କିଛି ହେଉନଥିଲା। ଏଠି ଲୋକମାନେ ଖାଇବାକୁ ପାଉନଥିଲେ। ବର୍ତ୍ତମାନ ଯେଉଁ ଘେରିବନ୍ଧ ହେଲା, ଗୋବରୀ ବନ୍ୟା ଆସିକି ପାଣିଟା ଅଟକେଇଲା। ଅଟକେଇଲା ପରେ ଆମର ଯେଉଁ ପାଟ ଜମିରୁ ପାଣି ନିଷ୍କାସନ ହେଲା ପରେ ଆମ ଚାଷୀ ଭାଇମାନେ ବହୁତ ଉପକୃତ ହେବେ ଆଉ ଭଲ ଚାଷ ବି କରିପାରିବେ। ତେଣୁପାଇଁ ଆମେ ଏଥିପାଇଁ ଆମେ ପ୍ରତାପ ଜେନା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମାନେ ଯେତେ ଧନ୍ୟବାଦ ଦେଲେ ବି ଆମକୁ କମ୍ ହେବ। ଆଜି ପ୍ରତାପ ଜେନାଙ୍କ ପାଇଁ ଆଜି ଆମେ ଚାଷୀ ଭାଇମାନେ ଆଜି ହସି ଉଠୁଛନ୍ତି।
ଶୁଣିଥିଲେ କି ଏ ଯେଉଁ ଚାଷୀ କହୁଥିଲେ କି ଯେ ସ୍ଥାନୀୟ ରହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ଯୋଗୁଁ ଏ ଯେଉଁ ଘେରିବନ୍ଧର ସମ୍ଭବ ହୋଇପାରିଛି। ଆଉ ଜଣେ ମଧ୍ୟ ଚାଷୀ ଆମ ସହିତ ଯୋଡ଼ି ଯାଇଛନ୍ତି, ପଚାରି ବୁଝିବା କ'ଣ କହୁଛନ୍ତି ସେ।
ବିଗତ 30 ବର୍ଷ ହେଲା ଆମେ ଦେଖି ଆସୁଛୁ, ଏ ଜମି ଟୋଟାଲ ଜଳମଗ୍ନ ହୋଇଯାଏ। ଗୋବରରେ ଟିକେ ପାଣି ହେଲେ ବିଗତ 30 ବର୍ଷ ଭିତରେ ବି ଆମେ ଦେଖି ଆସୁଛୁ ଜଳମଗ୍ନ ହୁଏ, ଯାହାଦ୍ୱାରା କି ଆମେ ଭେଳା ବାନ୍ଧିକି ସେପଟ ଏପଟ ହଉ, ଚାଷ ଜମି ଆସି ଦେଖୁ। ଚାଷରେ ନଳିତା ହେଲେ ହୁଏ ନା କି ଧାନ ହେଲେ ହୁଏ ନା, କିଛି ଏଠୁ ଆମେ ନେଉନା, ଖାଲି ଶସ୍ୟ ହାନି ଏଠି। ଏ ଜମି ଥିଲା ତ ଶସ୍ୟ ହାନି। ଯେବେଠୁ ପ୍ରତାପ ଜେନା ମହୋଦୟ ଆସିଲେ ମାଆଙ୍କା ନିର୍ବାଚନ ମଣ୍ଡଳୀକି, ସେବେଠୁ ଏ ପ୍ରସ୍ତାବ ତାଙ୍କ ଉପସ୍ଥାପନା ହେଇଛି ତାଙ୍କ ପାଖରେ। କିନ୍ତୁ ସେ ବହୁତ ଥର କହିଛନ୍ତି ଏଇଟା ଉପସ୍ଥାପନ କଲେ ମଧ୍ୟ କରିବା, କିନ୍ତୁ ପ୍ରକୃତ ଉପସ୍ଥାପକ କେହି ଜଣେ ନଥିଲେ, ଯାଇକି ଉପସ୍ଥାପନା ଦେଲା ଭଳିଆ କେହି ଜଣେ ହିଁ ନଥିଲେ। ଯାହା ହଉ, ଭଲ ହଉ ମନ୍ଦ ହଉ, ଆମ ଏ ହଳଦିଆ ପଞ୍ଚାୟତର ଜ୍ଞାନେନ୍ଦ୍ର ସାହୁ ଏ କଥାଟାକୁ ଉପସ୍ଥାପନା କରି ଯାହାକି ମନ୍ତ୍ରୀଙ୍କ ପାଖକୁ ଦୌଡ଼ିକି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖକୁ ଦୌଡ଼ିକି, ଆଙ୍କ ଦ୍ୱାରା ଆଙ୍କ ମାଧ୍ୟମରେ ମହୋଦୟ ମନ୍ତ୍ରୀ ମହୋଦୟ ଆମର ଯେଉଁ କାମ କରିଚିନି, ଏଇଟାକୁ ଆମେ 7 ଜନ୍ମ ଭିତରେ ମନ୍ତ୍ରୀଙ୍କୁ ଭୁଲି ପାରିବୁ ନାହିଁ। ଯାହାକି ଏ କାମ 7 କୋଟି ଟଙ୍କାର କାମ ଗୋଟିଏ ପାଟ ପାଇଁ କି ଦୁଇଟା ପାଟ ପାଇଁ ସେ ଚାରି ଖଣ୍ଡି ମୌଜା ପାଇଁ ଆସିବ ଆମେ କେବେ ବି ଆଶା କରିନଥିଲୁ। ଯାହାକି ଏତିକି କରିଚିନି ପ୍ରତାପ ଜେନା ମହୋଦୟ, ଆଙ୍କୁ ଆମେ ଆଙ୍କୁ ଜୀବନ କାଳ ଭିତରେ ସବୁଦିନ ସେ ଆମର ପୂଜନୀୟ।
ଶୁଣୁଥିଲେ କି ଏ ଯେଉଁ ରହିଛି ଘେରିବନ୍ଧ, ଘେରିବନ୍ଧ ହେବା ଦ୍ୱାରା ହଳଦିଆ ପଞ୍ଚାୟତର ଯେଉଁ ରହିଛି ଚାରୋଟି ମୌଜା, ଯିଏକି ହଳଦିଆ, ସମ, ଯାଜପୁରର ଅନେକ ଗ୍ରାମ, ଅନେକ ଚାଷ ଜମି ବଞ୍ଚିପାରିବେ। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।